ଜଗତସିଂହପୁର ବିରିଡି ବ୍ଲକ ବାଲିଆ ଅଞ୍ଚଳରେ ବାରମ୍ବାର ଦୋକାନୀମାନଙ୍କର ଚୋରି ହେଉଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ବିରକ୍ତି ପ୍ରକାଶ କରି ଶେଷରେ ମାଛଗାଁ କନ୍ଦରପୁର ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ସମୟ ଉକ୍ତ ରାସ୍ତା ଅବରୋଧ ହେବା ଫଳରେ ବହୁ ଯାନବାହନ ଅଟକି ରହିଛି। ପୋଲିସ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାରୁ ସେମାନେ କୌଣସି କଥା ନ ମାନୁଥିବାର ଜଣାପଡ଼ିଛି।
200 ଦୋକାନରେ ଗୋଟେ ଗାଡ଼ି ଆମକୁ ଦିଅ।
ସେମାନେ ଯୋଉ ବନ୍ଧୁକ, ତାଙ୍କର ବନ୍ଧୁକ ପହଞ୍ଚୁଛି କେମିତି? ପୁଲିସ ଜାଣିପାରୁନି, ପ୍ରଶାସନ ଜାଣିପାରୁନି।
ଏକ ନମ୍ବର 15 15 ନମ୍ବର କେସ୍ ଗଲା କାହିଁକି?
ପ୍ରଶାସନ ସବୁ ପ୍ରଶାସନ ଜାଣୁଛି।
ଗୋଟେ ନାଁରେ ଏତିକି ସବୁ ଜାଣୁଛି।
ପ୍ରଶାସନ ସବୁ ଜାଣୁଛି। ଲୋକମାନେ ତ ବନ୍ଧୁକ ପହଞ୍ଚୁଛି କେମିତି, କାହିଁକି ପହଞ୍ଚୁଛି, କୋଉ ବାଟ ପହଞ୍ଚୁଛି ଜାଣୁନା କେମିତି?
ତା ନାଁରେ ପୂର୍ବରୁ ଅଧିକା କେସ୍ ଅଛି, ଏତିକିଟା ପର୍ଯ୍ୟନ୍ତ ଗଲା କାହିଁକି ସେଇ ଚାର୍ଜସିଟ୍?
ଫଟୋ ଯେତେବେଳେ ଆସିବ।